ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା, ହେଲା କି, ଆଜି ଗୋଟେ ନୂଆ ଟପିକ୍ ଡିସ୍କସନ୍ କରିବା, +3 ଫିଫ୍ଥ ସେମିଷ୍ଟାର, ହେଲା କି, +3 ଫିଫ୍ଥ ସେମିଷ୍ଟାରର, ହେଲା କି, ଅଲ୍ ଯେଉଁଗୁଡ଼ାକ ଅଛି ଆମର ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଏଇଟା ହେଲା ମାନେ ଆପ୍ଲିକେବୁଲ୍ ହେବ, ହେଲା କି। ତ ଯେଉଁଟା ଆମର ଭିଏସ୍ସି, ଫିଫ୍ଥ ସେମିଷ୍ଟାରର ଭିଏସ୍ସି ଅଛି, ହେଲା କି, ଭ୍ୟାଲୁ ଆଡ଼େଡ଼ କୋର୍ସ ଭିଏସ୍ସି, ଯେଉଁଥିରେ ଆମର ରହିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ହେଲା କି, ସେଇ ତାର ଆମେ ଫାଷ୍ଟ ୟୁନିଟ୍ରେ ଆଜି ଆମେ ଆଲୋଚନା କରିବା, ହେଲା କି। ତ ତାର ୟୁନିଟ୍ ଗୁଡ଼ା କ'ଣ କ'ଣ ଅଛି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫାଷ୍ଟ ୟୁନିଟ୍ରେ ଅଛି ଆମର କ'ଣ ନା ଇଣ୍ଟ୍ରୋଡକ୍ସନ୍ ଟୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି। ସେକେଣ୍ଡ ୟୁନିଟ୍ରେ ଅଛି ଆମର ମେସିନ୍ ଲର୍ଣ୍ଣିଂ ଫଣ୍ଡାମେଣ୍ଟାଲ୍ସ ଅଛି। ଆଉ ଥାର୍ଡ଼ ୟୁନିଟ୍ରେ ଅଛି କ'ଣ ନା ଏଆଇ ଆପ୍ଲିକେସନ୍ସ ଆଣ୍ଡ ଟୁଲ୍ସ, ଯେଉଁଟା ଷ୍ଟ୍ରିମ୍ ସ୍ପେସିଫିକ୍। ମାନେ ଷ୍ଟ୍ରିମ୍ ସ୍ପେସିଫିକ୍ ମାନେ କ'ଣ? ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କ ପାଇଁ ଏଇଭଳିଆ ରହିଛି, ସାଇନ୍ସ ପିଲାଙ୍କ ପାଇଁ ଅଲଗା, ଆଉ କମର୍ସ ପିଲାଙ୍କ ପାଇଁ ଅଲଗା ଅଲଗା ରହିଛି ସ୍ପେସିଫିକ୍ ଆପ୍ଲିକେସନ୍ସ ଆଉ ଟୁଲ୍ସକୁ ନେଇକି, ହେଲା କି। ଆଉ ଫୋର୍ଥ ଷ୍ଟ୍ରିମ୍ ରହିଛି ଆମର କ'ଣ ନା ethical, social, economic and legal implications of AI। ଆଉ ଫିଫ୍ଥ ୟୁନିଟ୍ ରହିଛି ଆମର କ'ଣ, ପାଞ୍ଚଟା ୟୁନିଟ୍ ରହିଛି ଏଥର, ହେଲା କି, group mini project and presentation। ତ ଏଇ ପାଞ୍ଚଟା ୟୁନିଟ୍ ରହିଛି। ଆଜି ଆମେ ଏହି ଭିଡ଼ିଓରେ ତାର ୟୁନିଟ୍ ୱାନ୍ର ଏଇ ଦୁଇଟା ଟପିକ୍ ଆମେ କଭର୍ କରିବା, ହେଲା କି। କେଉଁଟା ନା intelligence and artificial intelligence, intelligent machine and smart systems। ଏଇଗୁଡ଼ାକ ଯେଉଁ ରହିଛି, ଆମେ ଟୋଟାଲ୍ ଓଡ଼ିଆରେ କ୍ଲାସ୍ କରିବା, ହେଲା। ଆପଣମାନଙ୍କ ପାଇଁ ଓଡ଼ିଆରେ କ୍ଲାସ୍ ମୁଁ ପ୍ରିପେୟାର କରିଛି। ଆଉ ଯେଉଁ କ୍ଲାସ୍ ଗୁଡ଼ାକ ମୁଁ ଟପିକ୍ ଗୁଡ଼ାକ ବୁଝେଇବି, ତ ଆପଣମାନଙ୍କର କନସେପ୍ଟ କ୍ଲିୟର କରିବା ପାଇଁ ମୁଁ ଆପଣମାନଙ୍କୁ ପୁରା ବୁଝେଇଦେବି, ହେଲା କି। ଏତେ ବି ପୁରା ଏକଦମ ଭିତରକୁ ଯିବାର ନାହିଁ, ହେଲା କି। ପୁରା ଡିଟେଲରେ ଆପଣମାନଙ୍କୁ ସର୍ଟଲି ଆପଣମାନଙ୍କୁ ଓଭରଅଲ୍ ଆପଣମାନଙ୍କୁ ଟୋଟାଲ୍ ବୁଝେଇଦେବି, ହେଲା କି। ଆଜି ଆମେ ଏଇ ଦୁଇଟା ଟପିକ୍ ଆଲୋଚନା କରିବା। ଦେନ୍ ଆଗକୁ ଆପଣ ଯଦି କମେଣ୍ଟ ଦେବେ ଯଦି ଯେ କ୍ଲାସ୍ ଆଗକୁ କରିବା ପାଇଁ, ତ ଦେନ୍ ଆପଣଙ୍କ ପାଇଁ ମୁଁ ନେକ୍ସଟ ଆଗକୁ କ୍ଲାସ୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ହେଲ୍ପ ହେଇଯିବ। ତ ଫାର୍ଷ୍ଟ ଟପିକ୍ ଥିଲା ଆମର କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ରହିଛି, ଯେହେତୁ ପେପର ନାଁଟା ଆମର ରହିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିଏସ୍ସି ପେପର, ତ ତା ସମ୍ପର୍କରେ ଗୋଟେ ସଂକ୍ଷିପ୍ତ ଗୋଟେ ଇଣ୍ଟ୍ରୋଡକ୍ସନ୍ ଜାଣିବା, ତାପରେ ତା ଟପିକ୍ ଉପରେ ଆମେ ଯିବା। ଦେଖନ୍ତୁ, ଟୋଟାଲ ଓଡ଼ିଆରେ ଆପଣମାନଙ୍କ ପ୍ରିପେୟାର କରୁଛି, ହେଲା। ଆଜିର ଯୁଗରେ ଆମେ ପ୍ରାୟତଃ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଶୁଣୁଛୁ। ସମସ୍ତେ ପ୍ରାୟତଃ ଶୁଣୁଥିବେ କ'ଣ, ପ୍ରାୟତଃ ସମସ୍ତେ ୟୁଜ୍ ହିଁ କରୁଛନ୍ତି। ସରଳ ଭାଷାରେ କହିଲେ ବା ସରଳ ଶବ୍ଦରେ କହିଲେ, ଏଆଇ ହେଉଛି କମ୍ପ୍ୟୁଟର ବିଜ୍ଞାନର ଏକ ଶାଖା, କମ୍ପ୍ୟୁଟର ବିଜ୍ଞାନର ଏକ ବ୍ରାଞ୍ଚ, କମ୍ପ୍ୟୁଟର ସାଇନ୍ସର ଗୋଟେ ବ୍ରାଞ୍ଚ ନୁହେଁ କି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ? ତ ଯାହା କ'ଣ ନା ସେ ମେସିନ୍ ବା କମ୍ପ୍ୟୁଟରକୁ ମଣିଷ ଭଳି ଚିନ୍ତା କରିବା, ଶିଖିବା ଏବଂ ନିଷ୍ପତ୍ତି ନେବା ପାଇଁ ସକ୍ଷମ କରାଏ କିଏ ନା ଏଆଇ। ଉଦାହରଣ ସ୍ୱରୂପ, ଆପଣଙ୍କ ମୋବାଇଲ ଫୋନରେ ଥିବା ଗୁଗଲ ଆସିଷ୍ଟାଣ୍ଟ କିମ୍ବା ସିରି। ସିରି ହେଲା ଆଇଫୋନ୍, ଆପଲ୍ ଆଇଫୋନ୍ ପିଲାମାନଙ୍କ ଯେଉଁମାନେ ୟୁଜ୍ କରୁଛନ୍ତି, ୟୁଜର୍, ଆପଲ୍ ୟୁଜର୍ଙ୍କ ପାଇଁ ସିରି, ଆଉ ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି ସେମାନଙ୍କର ଗୁଗଲ୍ ଆସିଷ୍ଟାଣ୍ଟ ବା ଜେମିନାଇ ବି ରହୁଛି। ତ ଗୁଗଲ୍ ଆସିଷ୍ଟାଣ୍ଟ କିମ୍ବା ସିରି ଆପଣଙ୍କ ସ୍ୱର ଶୁଣି କାମ କରେ କି ନାହିଁ? ବେଳେବେଳେ କହୁଥିବେ ଯେ ଆପଣ କମାଣ୍ଡ ଦେଉଥିବେ, "Hey Siri, call to mom" କି କଲ୍ ଟୁ ଡ୍ୟାଡ଼୍ କିମ୍ବା କଲ୍ ଟୁ ଯେକୌଣସି ସ୍ପେସିଫିକ୍ ପର୍ସନ୍ ନାଁ କହିଲେ ବି ସେ ଅଟୋମେଟିକଲି କଲ୍ ଲଗେଇ ଦେଉଛି। ଏବଂ ୟୁଟ୍ୟୁବ୍ ଆପଣଙ୍କ ପସନ୍ଦ ଅନୁଯାୟୀ ଭିଡ଼ିଓ ସୁପାରିଶ କରୁଛି। ଯେମିତି ଆପଣ ଧର ଯେଉଁ ହିସାବରେ ଧର ଗୋଟେ ରିଲେଟେଡ଼୍ ଭିଡ଼ିଓ ଦେଖିଲେ, ଗୋଟେ କଣ୍ଟେଣ୍ଟର ଭିଡ଼ିଓ ଦେଖିଲେ, ତାପରେ ଦେଖିବେ ଆପଣଙ୍କୁ ସେଇ କଣ୍ଟେଣ୍ଟର ସବୁ ଭିଡ଼ିଓ ସଜେଷ୍ଟ କରିବ ସେ ୟୁଟ୍ୟୁବ୍। ତାର ଆଲଗୋରିଦିମ୍ ମଧ୍ୟ ସେମିତି ବନା ହେଇଛି। ତ ସେଇଟା ବି ମଧ୍ୟ ଏଆଇ କରେ। ଏହା ପଛରେ ଯେଉଁ ପ୍ରଯୁକ୍ତି ବିଦ୍ୟା ବା ଟେକ୍ନୋଲୋଜି କାମ କରୁଛି, ତାହା ହିଁ ହେଉଛି ଏଆଇ। ଏଇଟା ସର୍ଟ ଡେଫିନେସନ୍ ଗୋଟେ ଆପଣମାନଙ୍କ ପାଇଁ ଦେଲି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ। ତାପରେ ଦେଖିବା ତାର ଆମର ଯେଉଁ ଟପିକ୍ ରହିଛି କ'ଣ ନା ଇଣ୍ଟେଲିଜେନ୍ସ ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟା ଆମର ଫାର୍ଷ୍ଟ ଟପିକ୍ ଥିଲା, ଆପଣମାନଙ୍କୁ ମୁଁ କହିଲି ଯେଉଁଟା ଏଇଟା ଇଣ୍ଟେଲିଜେନ୍ସ ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଇ ଟପିକ୍ଟା। ଦେନ୍ ତାପରେ ଏଇ ଟପିକ୍ଟା ଆଲୋଚନା କରିବା, ହେଲା କି। ତ ଦେଖିବା ୟା ସମ୍ପର୍କରେ କ'ଣ। ତ ଫାର୍ଷ୍ଟ ଦେଖିବା ଇଣ୍ଟେଲିଜେନ୍ସ କ'ଣ ବା ବୁଦ୍ଧିମତ୍ତା। ଇଣ୍ଟେଲିଜେନ୍ସ କହିଲେ ତାକୁ ବୁଦ୍ଧିମତ୍ତା କୁହାଯାଏ ଓଡ଼ିଆରେ। ତ ବୁଦ୍ଧିମତ୍ତା କହିଲେ କ'ଣ ବୁଝାଏ, ହେଲା, ତ ତାକୁ ଦେଖିବା ଆମେ। ପ୍ରାକୃତିକ ଭାବରେ ବା ନ୍ୟାଚୁରାଲି ମଣିଷ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ପାଖରେ ଯେଉଁ ଚିନ୍ତା କରିବା ଏବଂ କାର୍ଯ୍ୟ କରିବାର କ୍ଷମତା ଥାଏ, ତାହାକୁ ଆମେ ବୁଦ୍ଧିମତ୍ତା କହୁ। ନର୍ମାଲି ବେସିକାଲି ଯେଉଁଟା ଆମେ ଦେଖିବାକୁ ଆମ ମଣିଷମାନଙ୍କ ପାଖରେ ହେଉ କିମ୍ବା ପଶୁପକ୍ଷୀମାନଙ୍କ, ଯାହା ବି ନର୍ମାଲି ଯାହା ହିସାବରେ ଫଣ୍ଡାମେଣ୍ଟାଲି ବା ଯାହା ଚିନ୍ତା କରିବାର ଶକ୍ତି ଥାଏ, ତାହାକୁ ଆମେ ଇଣ୍ଟେଲିଜେନ୍ସ ବା ବୁଦ୍ଧିମତ୍ତା କହୁ। ଏଥିରେ ମୁଖ୍ୟତଃ ନିମ୍ନଲିଖିତ ଗୁଣ ଗୁଡ଼ିକ ରହିଛି। କ'ଣ କ'ଣ ନା ବୁଦ୍ଧିମତ୍ତା ଭିତରେ ବା ଇଣ୍ଟେଲିଜେନ୍ସ ଭିତରେ କେଉଁ କେଉଁ ଗୁଣ ରହିଛି ନା, ଯେମିତି ଆମର ଶିଖିବା, ଲର୍ଣ୍ଣିଂ ଗୁଣଟି ଆମର ରହିଛି। ବୁଦ୍ଧିମତ୍ତା ଯେହେତୁ ଇଣ୍ଟେଲିଜେନ୍ସ ରହିଛି ମାନେ ଶିଖିବା ଗୁଣଟି ରହିବ ନା ନାହିଁ? ଯେମିତିକି ଅଭିଜ୍ଞତା କିମ୍ବା ନିଜର ଭୁଲରୁ କିଛି ନୂଆ ଶିଖିପାରିବା, ଶିଖିଥାନ୍ତି ଆମେ। ଯେମିତି ତାର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଛି। ଯଦି ଛୋଟ ପିଲାଟିଏ ଥରେ ନିଆଁକୁ ଛୁଇଁ ଚେଙ୍କ ଖାଇଲା, ସେ ଦ୍ୱିତୀୟ ଥର ସେଥିରୁ ଦୂରେଇ ରହେ। କାହିଁକି ଦୂରେଇ ରହେ ନା, ସେଥିରୁ ସେ କିଛି ଶିଖିଲା ଯେ ଥରେ ଏଠୁ ହେଠୁ ହାତ ମାରିଲା ବେଳେ ସେଟା ହୁଏତ କିଛି ଏମିତି ଜିନିଷ ତା ଦ୍ୱାରା ମୋତେ କ୍ଷତି ପହଞ୍ଚୁଛି, ତ ସେ ସେଥିରୁ ଦୂରେଇ ରହିଲା। ତ ସେ ଏଇଟା ଶିଖିଲା ଯେଉଁଟା, ସେ କାହିଁକି ଶିଖିଲା, ମାନେ ସେ କେମିତି କେଉଁଠୁ ଶିଖିଲା? ତାର ଏଇ ଚିନ୍ତା କରିବା ଶକ୍ତିଟା ରହିଛି ନା ନାହିଁ? ସେ ବୁଦ୍ଧିମତ୍ତା ରହିଛି ବୋଲି ସେ ସେଇଟାକୁ କଲା। ତାପରେ ଆଉ କ'ଣ ନା ସମସ୍ୟାର ସମାଧାନ ମଧ୍ୟ କରିପାରୁଛନ୍ତି ବୁଦ୍ଧିମତ୍ତା ଦ୍ୱାରା। ବୁଦ୍ଧିମତ୍ତା ଅଛି ବୋଲି ଆମେ ସମସ୍ୟାର ସମାଧାନ କରିପାରୁଛନ୍ତି, ପ୍ରୋବ୍ଲେମ୍ ସଲ୍ଭ। ଯେମିତି କୌଣସି ଅପ୍ରତ୍ୟାଶିତ କିମ୍ବା ଜଟିଳ ପରିସ୍ଥିତିରେ ଉପାୟ ଖୋଜି ବାହାର କରିପାରୁଛନ୍ତି ଆମେ। ଯେକୌଣସି ଧର ଗୋଟେ ଡିଫିକଲ୍ଟ ସିଚୁଏସନ୍ ଆମେ ଫସି ଯାଉଛନ୍ତି, ତାକୁ ମଧ୍ୟ ବାହାରିବାର ବାଟ ମଧ୍ୟ କାଢ଼ି ପାରୁଛନ୍ତି। ତାପରେ ଯୁକ୍ତିସଙ୍ଗତ ଚିନ୍ତାଧାରା ମଧ୍ୟ ଆମେ କରିପାରୁଛନ୍ତି। ଯେମିତିକି କେଉଁଟା ଠିକ୍, କେଉଁଟା ଭୁଲ, ତାହାର ବିଚାର ମଧ୍ୟ କରି ନିଜେ ନିଷ୍ପତ୍ତି ନେଇପାରୁଛନ୍ତି। ହେଲା କି? କେଉଁମାନେ ଆମେ ମଣିଷ ହଉ କିମ୍ବା ଜୀବଜନ୍ତୁ ଯାହା ବି ହେଉଛନ୍ତି, ହେଲା କି, ତାଙ୍କ ନିଜ ନିଜ ହିସାବରେ ଯାହା ବି ବୁଦ୍ଧିମତ୍ତା ରହିଛି କରିପାରୁଛନ୍ତି। ତାପରେ କ'ଣ? ପରିବେଶ ସହ ଖାପ ଖୁଆଇ ଚଳିବା। ପରିବେଶ ସହ ଖାପ ଖୁଆଇ ମଧ୍ୟ ଚଳୁଛନ୍ତି ନା ନାହିଁ? ଆଡାପ୍ଟାବିଲିଟି, ଯେମିତି ନୂଆ ପରିସ୍ଥିତି ସହ ନିଜକୁ ବଦଳାଇବା। ଆମେ ଧର ଯେଉଁଆଡ଼େ ଧର ଯାଉଛନ୍ତି ବାହାରେ, ଧର ଗୋଟେ ଜାଗା ରହୁଛନ୍ତି, ଯଦି ସେଠୁ ଥାଇକି ଯଦି ଆମେ ଅଲଗା ଜାଗାକୁ ଗଲେ, ଯେତେବେଳେ ଯାଉଛନ୍ତି, ସେଠି ଆମେ ସେଠିକାର ପରିସ୍ଥିତି ସହିତ ଆମେ ଖାପ ଖୁଆଇ ଚଳିବାକୁ ପଡ଼ୁଛନ୍ତି। ତ ଚଳେଇ ନେଉଛନ୍ତି ନିଜକୁ। ତ ସେଠି କ'ଣ କାହା ଦ୍ୱାରା ଚଳେଇ ପାରୁଛନ୍ତି? ସେ ଆମର ବୁଦ୍ଧିମତ୍ତା ରହିଛି ବୋଲି ଆମେ ଚଳେଇ ନେଉଛନ୍ତି ନା ନାହିଁ? ତ ହେଇଗଲା ବୁଦ୍ଧିମତ୍ତା। ବୁଦ୍ଧିମତ୍ତା କଲା ଆପଣ ବୁଝିପାରିଲେ ନା ନାହିଁ? ତାପରେ କୃତ୍ରିମ ବୁଦ୍ଧିମତ୍ତା କ'ଣ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ, ଏଆଇ କ'ଣ? ତ ଦେଖନ୍ତୁ, ଯେତେବେଳେ ମଣିଷର ଏହି ବୁଦ୍ଧିମତ୍ତା ବା ଚିନ୍ତା କରିବାର କ୍ଷମତାକୁ, ଆମେ ଯେଉଁ ଏଇ ଚିନ୍ତା କରୁଛନ୍ତି, ଏଇ ଚିନ୍ତା ଦ୍ୱାରା ଆମେ ସମସ୍ୟାର ସମାଧାନ କରିପାରୁଛନ୍ତି, ଯୁକ୍ତିସଙ୍ଗତ ଚିନ୍ତାଧାରାକୁ ନିଜେ ପ୍ରକାଶ କରିପାରୁଛନ୍ତି, ପରିବେଶ ଖାପ ଖୁଆଇ ଚଳିପାରୁଛନ୍ତି, ଆଉ ଚିନ୍ତାଧାରା ଦ୍ୱାରା ମଧ୍ୟ ଆମେ କିଛି ନୂଆ ଶିଖୁଛନ୍ତି। ତ ଏଇ ଯେଉଁ କହୁଛି ସେ କ'ଣ ନା, ଯେତେବେଳେ ମଣିଷର ଏହି ବୁଦ୍ଧିମତ୍ତା ବା ଇଣ୍ଟେଲିଜେନ୍ସଟା, ଚିନ୍ତା କରିବାର କ୍ଷମତାକୁ ବିଜ୍ଞାନ ସାହାଯ୍ୟରେ କୌଣସି ମେସିନ୍ ବା କମ୍ପ୍ୟୁଟର ସଫ୍ଟୱେର୍ ମଧ୍ୟରେ କୃତ୍ରିମ ଭାବରେ, ହେଲା କି, ଆର୍ଟିଫିସିଆଲି ହେଲା, କୃତ୍ରିମ ଭାବରେ ସୃଷ୍ଟି କରାଯାଏ, ସେତେବେଳେ ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କୁହାଯାଏ। ଯେମିତି ଦେଖନ୍ତୁ, ଆର୍ଟିଫିସିଆଲ କହିଲେ କୃତ୍ରିମ, ଇଣ୍ଟେଲିଜେନ୍ସ କହିଲେ ବୁଦ୍ଧିମତ୍ତା। ତ କୃତ୍ରିମ କ'ଣ? ଯାହା ପ୍ରକୃତି ଦତ୍ତ ନୁହେଁ, ମଣିଷ ଦ୍ୱାରା ନିର୍ମିତ, ମାନେ ପ୍ରାକୃତିକ, କୃତ୍ରିମ। ପ୍ରାକୃତିକ ମାନେ ଯେଉଁଟା ପ୍ରକୃତିରେ ସୃଷ୍ଟି ହୋଇଛି ଆପେ ଆପେ, ସେଇଟା ହେଲା ପ୍ରାକୃତିକ। ଆଉ ଯେଉଁଟା ମଣିଷ ଦ୍ୱାରା ସୃଷ୍ଟି ହେଇଛି, ସେଇଟା ହେଲା କୃତ୍ରିମ। ତ ଏଠି ଆର୍ଟିଫିସିଆଲ ଅର୍ଥ ହେଉଛି ମଣିଷ ଦ୍ୱାରା ନିର୍ମିତ, କୃତ୍ରିମ। ଇଣ୍ଟେଲିଜେନ୍ସ କହିଲେ ବୁଦ୍ଧିମତ୍ତା ବା ବୁଝିବା ଆଉ ଭାବିବାର ଶକ୍ତି, ଯେଉଁଟା ଆମ ମଣିଷ ପାଖରେ ଅଛି। ତ ସେଇ ଯେଉଁ ଭାବିବାର ବା ବୁଝିବାର ଶକ୍ତିଟାକୁ ହେଲା ମଣିଷକୃତ ମେସିନ୍ ବା କମ୍ପ୍ୟୁଟରରେ ପ୍ରବେଶ କରାଇ, ହେଲା କି, ଯେମିତି ସରଳ ଭାବରେ କହିଲେ ମେସିନ୍କୁ ମଣିଷ ପରି ବୁଦ୍ଧିମାନ କରିବା ହେଉଛି ଏଆଇ। ମଣିଷ କରି ତାକୁ ପରିଚାଳନା କରିବା ହେଲା ହେଉଛି ଏଆଇ। ତ ଦୈନନ୍ଦିନ ଜୀବନ କିଛି ସହଜ ଉଦାହରଣ ତାର ନେବା ଯେ ଏଆଇର ତାର ଜୀବନରେ ଆମେ କିଭଳି ଭାବେ ବ୍ୟବହାର କରୁଛନ୍ତି। ଯେମିତି ଚେସ୍ ଖେଳୁଥିବା କମ୍ପ୍ୟୁଟର। ଯେମିତି ଆମେ ଯେତେବେଳେ ଚେସ୍ ଗେମ୍ ଯେତେବେଳେ ଖେଳୁଛନ୍ତି ମୋବାଇଲ ଫୋନରେ ବା କମ୍ପ୍ୟୁଟରରେ, ଯେତେବେଳେ ଆମେ ଆପଣ କମ୍ପ୍ୟୁଟର ସହିତ ଚେସ୍ ଖେଳନ୍ତି, ସେତେବେଳେ କମ୍ପ୍ୟୁଟର ଆପଣଙ୍କ ଚାଲକୁ ଦେଖି ନିଜର ପରବର୍ତ୍ତୀ ଚାଲ ନିର୍ଣ୍ଣୟ କରେ। ଏଠାରେ କମ୍ପ୍ୟୁଟର ନିଜର କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର କରିଥାଏ ବା ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରିଥାଏ। ସେଇଭଳି ଗୁଗୁଲ୍ ମ୍ୟାପ୍, ସମସ୍ତେ ଜାଣିଛନ୍ତି ଗୁଗୁଲ୍ ମ୍ୟାପ୍ କ'ଣ। ଆପଣ ଯେତେବେଳେ କେଉଁଆଡ଼େ ଯାଆନ୍ତି, ଗୁଗୁଲ୍ ମ୍ୟାପ୍ ଆପଣଙ୍କୁ ସବୁଠାରୁ ସହଜ ଏବଂ ଟ୍ରାଫିକ୍ ମୁକ୍ତ ରାସ୍ତା ଦେଖାଇଥାଏ। ଏହା ରାସ୍ତାରେ ଥିବା ଭିଡ଼କୁ ଆକଳନ କରି ଏଆଇ ସାହାଯ୍ୟରେ ସଠିକ୍ ନିଷ୍ପତ୍ତି ମଧ୍ୟ ନେଇଥାଏ। ସେଇଭଳି କ୍ୟାନଭା ମଧ୍ୟ ଯେଉଁ ରହିଛି, କ୍ୟାନଭା ହେଉ କିମ୍ବା ଡଲ୍ ଇ ଯେଉଁଟା ଦେଇଛି, ହେଲା କି, ଡଲ୍ ହେଉ କିମ୍ବା ଆମର ଚାଟ୍ ଜିପିଟି ହେଉ, ଜେମିନାଇ ହେଉ, ହେଲା, ବିଭିନ୍ନ ପ୍ରକାର ଟୁଲ୍ସ ଆସିଗଲାଣି, ଏଆଇ ଟୁଲ୍ସ ବା ବିଭିନ୍ନ ପ୍ରକାର ସଫ୍ଟୱେୟାର୍ସ ଆସିଗଲାଣି ଯେ ଆପଣ କେବଳ ଲେଖିଦେବେ ଏକ ପାହାଡ଼ କୋଳରେ ଛୋଟ କୁଡ଼ିଆ ଘରର ଚିତ୍ର, ଆଉ ଏଆଇ ସେଇ ଲେଖାକୁ ପଢ଼ି ନିଜେ ଏକ ସୁନ୍ଦର ଚିତ୍ର ତିଆରି କରିପାରୁଛି।
ଇମେଜ୍ ଜେନେରେସନ୍ କରିପାରୁଛନ୍ତି ନା ନାହିଁ? ଚାଟ୍ ଜିପିଟି ହେଉ କିମ୍ବା ଜେମିନାଇ ହେଉ, ହେଲା କି? ଆମେ ଧର ଗୋଟେ ପ୍ରମ୍ପ୍ଟ ଦେଇ ଦେଉଛନ୍ତି, ପ୍ରମ୍ପ୍ଟ ଏଠି ଯେଉଁ ଲେଖିଦେବା କଥା, ମାନେ ପ୍ରମ୍ପ୍ଟ ସେଟା କୁହାଯାଏ। ତ ଯେତେବେଳେ ପ୍ରମ୍ପ୍ଟ ଦେଇ ଦେଉଛନ୍ତି, ତା ହିସାବରେ ସିଏ ତାପରେ ସିଏ ଆମେ ଯେଉଁ ପ୍ରମ୍ପ୍ଟ ଦେଉଛନ୍ତି, ସେଇ ହିସାବରେ ସେ ଇମେଜ୍ ଜେନେରେସନ୍ କରିଦେଉଛି। ତ ଇଏ ଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଆଉ ଟିକେ ତାକୁ କ୍ଲିୟର ହେବା ପାଇଁ ଆପଣମାନଙ୍କ ପାଇଁ ମୁଁ ଗୋଟେ ପ୍ରିପେୟାର କରିଛି। କ'ଣ ନା ପ୍ରାକୃତିକ ବୁଦ୍ଧିମତ୍ତା ଯେଉଁଟା ଆମର ନ୍ୟାଚୁରାଲ ଯେଉଁଟା ଆମର ଇଣ୍ଟେଲିଜେନ୍ସଟା ଯେଉଁଟା, ଆଉ କୃତ୍ରିମ ବୁଦ୍ଧିମତ୍ତା ଯେଉଁଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତା ମଧ୍ୟରେ ଗୋଟେ ପାର୍ଥକ୍ୟ କ'ଣ ଦେଖିବା। ତାର ଫିଚର୍ସ କ'ଣ ରହିବ ନା ପ୍ରାକୃତିକ ବା ବୁଦ୍ଧିମତ୍ତାର ତାର ଉତ୍ସ କ'ଣ ରହିବ, ସୋର୍ସ କ'ଣ ରହିବ ନା ଏହା ପ୍ରକୃତି ଦତ୍ତ ଏବଂ ମାନବ ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆମ ମଣିଷର ଯେଉଁ ବୁଦ୍ଧିମତ୍ତା, ଚିନ୍ତା କରିବା ଶକ୍ତିଟା ସେ ମନୁଷ୍ୟ ମନ ଦ୍ୱାରା ନିୟନ୍ତ୍ରିତ ହେଉଛି ନା ନାହିଁ, କଣ୍ଟ୍ରୋଲ ହେଉଛି। ଆଉ ଏହା ପ୍ରକୃତି ଦତ୍ତ, ଏଟା ଆପେ ଆପେ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଛି ବା ପ୍ରକୃତିରୁ ସୃଷ୍ଟି ହେଇଛି, ହେଲା କି? ଏହାକୁ କେହି ମଣିଷ ତିଆରି କରିନାହିଁ। କିନ୍ତୁ କୃତ୍ରିମ ବୁଦ୍ଧିମତ୍ତା କ'ଣ ନା ଏହା ମଣିଷ ଦ୍ୱାରା ପ୍ରସ୍ତୁତ ଏବଂ କମ୍ପ୍ୟୁଟରର ଗୋଟେ ପ୍ରୋଗ୍ରାମ। କେଉଁଟା? ଏଆଇଟା। ତାପରେ ଶିଖିବାର ଶୈଳୀ କ'ଣ ଏହାର? ଆମର ନ୍ୟାଚୁରାଲ ଇଣ୍ଟେଲିଜେନ୍ସ ଯେଉଁଟା ଆମର କୃତ୍ରିମ, ସରି, ପ୍ରାକୃତିକ ଅଭିଜ୍ଞତା ଯେଉଁଟା ଆମେ ପ୍ରାକୃତିକ ବୁଦ୍ଧିମତ୍ତାରେ ଅଳ୍ପ ଅଭିଜ୍ଞତା ଓ ପରିବେଶରୁ ସହଜରେ ଶିଖିପାରେ। ଆମର ସ୍ୱଳ୍ପ ଅଭିଜ୍ଞତା ଆଉ ପରିବେଶରୁ ଦେଖି ଆମେ ଶିଖିପାରନ୍ତି। କିନ୍ତୁ ଏଆଇର କ'ଣ, ଏହାକୁ ଶିଖାଇବା ପାଇଁ କ'ଣ କରନ୍ତି ନା ପ୍ରଚୁର ଡାଟା ଆବଶ୍ୟକ ହୋଇଥାଏ ଆଉ ଟ୍ରେନିଂ ଦରକାର ହୁଏ। ଗୋଟେ ଏଆଇକୁ ବନେଇବା ପାଇଁ ହେଲେ ତାର ବିଭିନ୍ନ କୋଡ଼ିଂ ଦରକାର, ତାର ବିଭିନ୍ନ ଡାଟା ଦରକାର ଆଉ ବିଭିନ୍ନ ତାକୁ ଟ୍ରେନ୍ କରିବା ଦରକାର। ବିଭିନ୍ନ ଏଆଇ ଆସିଷ୍ଟାନ୍ସ ମାନଙ୍କୁ ଟ୍ରେନ୍ କରାଯାଉଛି, ହେଲା କି? ତାପରେ କାର୍ଯ୍ୟର ଗତି ଦେଖିବା କ'ଣ। ମଣିଷ ଯଦି କରେ, ହେଲା କି, ମଣିଷ ସାଧାରଣ ବେଗରେ କାମ କରେ ଏବଂ କ୍ଳାନ୍ତ ହୋଇପଡ଼େ। ଏଇଟା ହେଲା ନ୍ୟାଚୁରାଲି ଦେଖିବାକୁ ଗଲେ। ଯଦି କିନ୍ତୁ ଏଆଇ କରେ, ଏହା ଅତି ଦ୍ରୁତ ଗତିରେ ବିନା କ୍ଳାନ୍ତିରେ 24 ଘଣ୍ଟା ମଧ୍ୟ କାମ କରିପାରେ। ତ ଏଇଥିରୁ ଆମେ ଜାଣିଲେ ଶେଷ କଥା କ'ଣ ଏହାର ଜାଣିଲେ ଯେ ଇଣ୍ଟେଲିଜେନ୍ସ ହେଉଛି ମଣିଷର ପ୍ରାକୃତିକ ଚିନ୍ତା କରିବା ଏବଂ ସମସ୍ୟା ସମାଧାନ କରିବାର ଶକ୍ତି। ଇଣ୍ଟେଲିଜେନ୍ସ କହିଲେ ମଣିଷର ପ୍ରାକୃତିକ ଚିନ୍ତା କରିବା, ନର୍ମାଲି ଆମେ ଚିନ୍ତା କରୁଛନ୍ତି ଯାହା, ତାହାର ଚିନ୍ତା କରିବା ଆଉ ସମସ୍ୟା ସମାଧାନ କରିବାର ଶକ୍ତି। ଅନ୍ୟପଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ସେହି ସମାନ ଚିନ୍ତା, ଏଇ ଯେଉଁ ମଣିଷ ଦ୍ୱାରା ଯେଉଁ ଚିନ୍ତା କରାଯାଇଥାଏ, ସେଇଭଳିଆ ଟାଇପ୍ର ଚିନ୍ତା ଆଉ କରିବାର ଶକ୍ତିକୁ ମେସିନ୍ କିମ୍ବା କମ୍ପ୍ୟୁଟର ମଧ୍ୟରେ ସୃଷ୍ଟି କରାଯାଇଥିଲା, ହେଲା। ସୃଷ୍ଟି କରିବାର ଏକ ବୈଜ୍ଞାନିକ ପ୍ରୟାସକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାଗଲା। ତ ଆପଣମାନେ ଯେଉଁ ଟପିକ୍ ୱାନ୍ଟା ଆପଣମାନେ ବୁଝିପାରିଲେ ନା ନାହିଁ? ଚାପ୍ଟର ୱାନ୍ଟା ଆମେ ଅଲରେଡ଼ି ଆମେ ଏଟା କ୍ଲିୟର କରିଦେଲେ। ଯେଉଁମାନେ ବୁଝିପାରୁନାହାନ୍ତି, କମେଣ୍ଟ ଜଣାଇବେ, ହେଲା କି? ତ ବୁଝିନେଲେ। ଦେନ୍ ଆମେ ତାର ସେକେଣ୍ଡ ରହିଛି ଯେଉଁଟା ଚାପ୍ଟରଟା, ସେଇଟା ଆମେ ଆଲୋଚନା କରିବା। କ'ଣ ନା intelligent machines and smart systems, ହେଲା କି? ତ ବହୁତ ଗୁଡ଼ାଏ ଦେଇଛି, ଆପଣଙ୍କୁ ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିବ, ହେଲା କି? ତାପରେ ସେଟାକୁ ଆଲୋଚନା କରିବା। ଚାଲନ୍ତୁ। ତ ଏଟା ଗଲା, ହଁ, ଏଇଟା ତ ଅଛି, ହଁ, ଯେଉଁଟା intelligent machines and smart systems ବା ବୁଦ୍ଧିମାନ ମେସିନ୍ ଏବଂ ସ୍ମାର୍ଟ ସିଷ୍ଟମ୍ ଯେଉଁଟା କୁହାଯାଏ। ବୁଦ୍ଧିମାନ ମେସିନ୍ ବା ଇଣ୍ଟେଲିଜେଣ୍ଟ ମେସିନ୍ କ'ଣ ଦେଖନ୍ତୁ। ସାଧାରଣ ମେସିନ୍ ଯେପରିକି ଘରର ପଙ୍ଖା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇ ଯେଉଁ ନୋଟ୍ ଗୁଡ଼ା ପ୍ରିପେୟାର କରିଛି, ଏଗୁଡ଼ା କେବଳ କନସେପ୍ଟ କ୍ଲିୟର ପାଇଁ, ହେଲା କି? କନସେପ୍ଟ କ୍ଲିୟର ପାଇଁ, ହେଲା କି? ବିଶେଷ ବି ମୁଁ ଏଟା ଏଲାବୋରେଟ୍ କରି ଲେଖିନି। ତ କନସେପ୍ଟ କ୍ଲିୟର ହୁଅନ୍ତୁ, ତାପରେ ଆପଣ ନିଜ ହିସାବରେ ଲେଖିପାରିବେ। ଯଦି ବି ଆପଣଙ୍କୁ ଇଏ କରୁନାହାନ୍ତି, ତାହେଲେ ଆପଣ ବୁକ୍ ମଧ୍ୟ ଫଲୋ କରିପାରିବେ, କିଛି କଥା ନାହିଁ, ହେଲା କି? ସାଧାରଣ ମେସିନ୍ ଯେପରିକି ଘରର ପଙ୍ଖା କିମ୍ବା ମିକ୍ସର ଗ୍ରାଇଣ୍ଡର କେବଳ ସେତିକି କାମ କରନ୍ତି ଯେତିକି ଆମେ ତାକୁ ସୁଇଚ୍ ଅନ୍ କରୁ ବା ତାକୁ କାର୍ଯ୍ୟରେ ଲାଗାଉ, ସେତିକି କାମ କରନ୍ତି ସାଧାରଣ ମେସିନ୍ କହିଲେ। କିନ୍ତୁ ବୁଦ୍ଧିମାନ ମେସିନ୍ କ'ଣ ନା ବୁଦ୍ଧିମାନ ମେସିନ୍ ହେଉଛି ସେହି ମେସିନ୍ ଯାହା ନିଜ ପରିବେଶକୁ ବୁଝିପାରେ ନିଜ ହିସାବରେ ଏବଂ ତଥ୍ୟ ମଧ୍ୟ ସଂଗ୍ରହ କରେ ଏବଂ ବିନା କୌଣସି ମାନବୀୟ ସାହାଯ୍ୟରେ, ମାନେ ବିନା ମନୁଷ୍ୟର ସାହାଯ୍ୟରେ ମଧ୍ୟ ନିଜେ ସଠିକ୍ ନିଷ୍ପତ୍ତି ନେଇ କାର୍ଯ୍ୟ କରିପାରେ। ତାହାକୁ ଆମେ ବୁଦ୍ଧିମାନ ମେସିନ୍ ବା ଇଣ୍ଟେଲିଜେଣ୍ଟ ମେସିନ୍ କହିପାରିବା। ଯେମିତିକି ଏହି ମେସିନ୍ ଗୁଡ଼ିକର ବା ଇଣ୍ଟେଲିଜେଣ୍ଟ ମେସିନ୍ ଗୁଡ଼ିକର ମୁଖ୍ୟତଃ ତିନିଟି ଜିନିଷ ଉପରେ କାମ କରିଥାନ୍ତି। କ'ଣ କ'ଣ ନା ସେନ୍ସର୍ସକୁ ନେଇ କାମ କରିଥାନ୍ତି। ସେନ୍ସର୍ସ କହିଲେ ଇନ୍ଦ୍ରିୟ। ଏହା ସାହାଯ୍ୟରେ ମେସିନ୍ କ'ଣ କରିପାରେ ନା ଆଖପାଖର ପରିବେଶକୁ ଦେଖେ ବା ଅନୁଭବ କରେ। ଯେପରିକି ଗୋଟେ ଏକ୍ଜାମ୍ପଲ୍ ଏହାର ନା କ୍ୟାମେରା କିମ୍ବା ତାପମାତ୍ରା ମାପିବା ଯନ୍ତ୍ର। ତା ହିସାବରେ ସେ ମାପି ଦେଇକି କିମ୍ବା କ୍ୟାମେରା ତା ହିସାବରେ ଡିଟେକ୍ଟ କରିପାରୁଛି ନା ନାହିଁ ସେନ୍ସର ମାଧ୍ୟମରେ। ତାପରେ ପ୍ରୋସେସର ଦରକାର ପଡ଼ୁଛି, ଯେଉଁଟା ଆମେ ମସ୍ତିଷ୍କ କହୁଛନ୍ତି। ସେନ୍ସରରୁ ମିଳିଥିବା ସୂଚନାକୁ, ହେଲା, ସେନ୍ସରରୁ ଯାହା ବି ସୂଚନା ମିଳିଲା, ଯାହା ବି ମିଳିଲା, ତାହାକୁ କ'ଣ କରେ ନା ଚିନ୍ତା ବା ବିଶ୍ଳେଷଣ କରେ କିଏ ନା ପ୍ରୋସେସର। ତାପରେ ଆକ୍ଚୁଏଟର କ'ଣ ନା ଅଙ୍ଗ ପ୍ରତ୍ୟଙ୍ଗ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରେ, ଯେପରିକି ରୋବୋଟ ହାତ ହଲାଇବା, ଚାଲିବା। ଏଇଟା ସେଇ ପ୍ରଥମେ ଫାର ସେନ୍ସରରୁ ତାର ଡିଟେକ୍ଟ କରିବ, ତାପରେ ପ୍ରୋସେସର ପ୍ରୋସେସିଂ ହେବ, ଆଉ ତାପରେ ତାର କାର୍ଯ୍ୟରେ ପରିଣତ ହେବ। ତ ଏଇସବୁ ଇଣ୍ଟେଲିଜେଣ୍ଟ ମେସିନ୍ ଦ୍ୱାରା ହିଁ କରିଥାଏ, ଆପେ ଆପେ ହେଇଥାଏ। ଯେମିତି ତାର ଗୋଟେ ଉଦାହରଣ ଦେବା, ବାସ୍ତବ ଉଦାହରଣ, ଘର ସଫା କରୁଥିବା ରୋବୋଟ ଗୋଟେ ଧର ଛୋଟ, ଆମ ଏପଟେ ତ ବିଶେଷ ନାହିଁ ତାର ବ୍ୟବହାର, କିନ୍ତୁ ବାହାରେ କଣ୍ଟ୍ରିରେ ପ୍ରାୟତଃ ହେଇଗଲାଣି। ଏହା ଘର ଚଟାଣ ସଫା କରୁଥିବା ସମୟରେ ଯଦି କୌଣସି ଚେୟାର କିମ୍ବା କାନ୍ଥ ସାମ୍ନାକୁ ଆସେ, ସେନ୍ସର ସାହାଯ୍ୟରେ ତାହା ଜାଣିପାରେ ଓ ନିଜର ଦିଗ ବଦଳାଇ ଦିଏ। ଘର ରୋବୋଟଟା ତା ହିସାବରେ ସେ ସଫା କରିନିଏ। ଧର ସଫା କରୁ କରୁ ଗୋଟେ ଚେୟାରଟା ଥରେ ସାମ୍ନାରେ ରହିଯାଇଛି, ତ ସେ ଚେୟାର ଉପରେ କ'ଣ ଚଢ଼ିଯାଏ କି? ତ ସେଠି କ'ଣ ତାକୁ ମଣିଷ ସାହାଯ୍ୟ କଲା? ମଣିଷ ସାହାଯ୍ୟ କରୁନି ସେ, କିନ୍ତୁ ନିଜ ହିସାବରେ ସିଏ ସେଠୁ ଦିଗ ବଦଳେଇକି ତା ହିସାବରେ ସେ ଇଏ କରିପାରେ। ତ ସେଇଟା ସେନ୍ସର ଦ୍ୱାରା ସେ ଡିଟେକ୍ଟ କରିକି ଏମିତି ତାକୁ ବନା ହେଇଛି ଯେ ସେ ତା ହିସାବରେ ସେ ଠିକ୍ ଠାକ୍ କରି ପକାଏ। ସେଇଭଳି ଡ୍ରାଇଭର ବିହୀନ କାର୍ଯ୍ୟ ନୁହେଁ ତ, ଧର ଡ୍ରାଇଭର ବିହୀନ ଏଟା କାର୍ ହେଲା କି, କାର୍ଯ୍ୟ ହେଇଯାଇଛି, ଏଟା ଟିକେ ଟାଇପିଂ ମିଷ୍ଟେକ୍ ଅଛି, ଡ୍ରାଇଭର ଏଟା କାର୍ ହବ, ହେଲା କି, ଡ୍ରାଇଭର ବିହୀନ କାର୍। ଯେମିତି କାର୍ରେ ମାନେ ଅଟୋମେଟିକ୍ ୱିଦାଉଟ୍ ଡ୍ରାଇଭର ଯେଉଁ କାର୍, ଯେମିତି ଆମର ଚାଇନାରେ ବି ମଧ୍ୟ ଚାଲିଛି, ହେଲା କି। ଟେସ୍ଲା ଭଳି କାର୍ ଗୁଡ଼ିକ, ଏଟା କାର୍ଯ୍ୟ ଅଛି, କାର୍ ଗୁଡ଼ିକ ରାସ୍ତାରେ ଥିବା ଲୋକ, ସିଗ୍ନାଲ ଏବଂ ଅନ୍ୟ ଗାଡ଼ିକୁ ଦେଖି ନିଜେ ବ୍ରେକ୍ ମାରିଥାନ୍ତି କିମ୍ବା ମୋଡ଼ି ହୋଇଥାନ୍ତି ବା ନିଜ ହିସାବରେ ସେ ବାଟ ମଧ୍ୟ ଚାଲି ଲୋକମାନଙ୍କୁ ମଧ୍ୟ ଡ୍ରପ୍ ବି କରିଥାନ୍ତି। ଆପଣମାନେ ବହୁତ ବଢ଼ିଆ ବ୍ଲଗ୍ କିମ୍ବା ୟୁଟ୍ୟୁବରେ ମଧ୍ୟ ମାରିକି ଦେଖିପାରିବେ ଯେ ଚାଇନାରେ ମଧ୍ୟ ବିନା ଡ୍ରାଇଭର ବା ସେଲ୍ଫ ଡ୍ରାଇଭିଂ କାର୍ସ ମଧ୍ୟ ଦେଖିବାକୁ ମିଳିବେ, ଯାହା ବି ଏଆଇ ଦ୍ୱାରା ବନା ହେଇଛି, ହେଲା କି। ତ ଇଏ ଥିଲା ଆପଣମାନଙ୍କର ବୁଦ୍ଧିମାନ ମେସିନ୍ ବା ଇଣ୍ଟେଲିଜେଣ୍ଟ ମେସିନ୍ ଗୁଡ଼ାକ କ'ଣ। ତାପରେ ଦେଖିବା ସ୍ମାର୍ଟ ମେସିନ୍ କ'ଣ ବା ସରି, ସ୍ମାର୍ଟ ସିଷ୍ଟମ୍ସ କ'ଣ, ଯେଉଁଟା ଆମର ସେକେଣ୍ଡ ଟପିକ୍ ଥିଲା। ଆଉ ଗୋଟେ ଯେଉଁଟା ଥିଲା ଦେଖିବା, ଯେତେବେଳେ କେବଳ ଗୋଟିଏ ମେସିନ୍ ନୁହେଁ, ଯେତେବେଳେ କେବଳ ଗୋଟିଏ ମେସିନ୍ ନୁହେଁ ବରଂ ଅନେକ ଗୁଡ଼ିଏ ମେସିନ୍, ସେନ୍ସର, ଇଣ୍ଟରନେଟ୍, ହେଲା, ପରସ୍ପର ସହିତ ଯୋଡ଼ି ହୋଇ ବା ମିଶିକି, ହେଲା କି, ଏକ ବୃହତ୍ତର ପ୍ରକ୍ରିୟାକୁ ସ୍ୱୟଂଚାଳିତ ବା ବୃହତ୍ତର ଗୋଟେ ବଡ଼ ସର୍ଫେସକୁ, ବଡ଼ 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 ସର୍ଫେସକୁ ବା ବଡ଼ ପ୍ରକ୍ରିୟାକୁ ସ୍ୱୟଂଚାଳିତ ବା ଅଟୋମେଟିକ୍ ଭାବରେ ପରିଚାଳନା କରନ୍ତି, ତାହାକୁ ସ୍ମାର୍ଟ ସିଷ୍ଟମ୍ସ କୁହାଯାଏ, ହେଲା। ତ ଏହାର ଏକ୍ଜାମ୍ପଲ୍ ଦେବି, ଆପଣମାନେ ବୁଝିପାରିବେ, ହେଲା କି। ଏହା ଏକ ଜାଲ ବା ନେଟୱାର୍କ ପରି କାମ କରେ, ଯେଉଁଠି ସବୁ ଯନ୍ତ୍ର ପରସ୍ପର ସହ ତଥ୍ୟ ଆଦାନ ପ୍ରଦାନ କରିପାରନ୍ତି। ଯେମିତି ଏହାର ଗୋଟେ ଉଦାହରଣ ଦେଖିବା, ସ୍ମାର୍ଟ ହୋମ୍। ଧନ୍ୟବାଦ, ଗୋଟେ ସ୍ମାର୍ଟ ହୋମ୍ର କଥା କହିବା, ସେଇଟା ସ୍ମାର୍ଟ ସିଷ୍ଟମ୍ସ ଲାଗିଛି। କ'ଣ? ଆପଣ ଘରକୁ ଆସିବା ମାତ୍ରେ କବାଟ ଆପେ ଆପେ ଫିଟିଯିବା, ଅଟୋମେଟିକ୍ ଡୋର୍ସ ଅଛି, ସେନ୍ସର୍ସ ଲାଗିଛି, ଆପେ ଆପେ ହେଇପାରୁଛି। ଆଲୁଅ ଜଳି ଉଠିବା, ଆଲୁଅ ବି ଜଳି ଉଠି ପାରୁଛି। ଆଉ ବାହାରର ଗରମ ଅନୁସାରେ ଘରର ଏସି ନିଜର ତାପମାତ୍ରା ମଧ୍ୟ ସ୍ଥିର କରେ। ଏୟାର ଏସି କହିଲେ ଏୟାର କଣ୍ଡିସନ୍ସ, ତା ହିସାବରେ ବାହାରର ଯେତିକି ତାପମାତ୍ରା ଅଛି, ସେଇ ହିସାବରେ ତାର ଅଟୋମେଟିକାଲି ଆଡ଼ଜଷ୍ଟ ହେଇକି ତାର ତାପମାତ୍ରାକୁ ସେ ସ୍ଥିର କରିପାରୁଛି। ଯଦି କୌଣସି ଅଚିହ୍ନା ଲୋକ ଆସେ, ସୁରକ୍ଷା କ୍ୟାମେରା ମଧ୍ୟ ଆପଣଙ୍କ ଫୋନକୁ ମେସେଜ ପଠାଇ ପାରୁଛି ଡିଟେକ୍ଟ କରିକି, ହେଲା କି। ଏଠାରେ କ୍ୟାମେରା ହଉ କିମ୍ବା ଲାଇଟ୍ ହଉ, ଏସି ହଉ, ଏସବୁ ମିଶି ଗୋଟେ ସ୍ମାର୍ଟ ସିଷ୍ଟମ୍ ଭାବେ କାମ କରୁଛନ୍ତି ନା ନାହିଁ? ଗୋଟେ ଘରରେ ଗୋଟେ ସ୍ମାର୍ଟ ସିଷ୍ଟମ୍ ଭାବେ କାମ କରୁଛନ୍ତି। ତ ସ୍ମାର୍ଟ ସିଷ୍ଟମ୍ କାହାକୁ କହିଲା, ଆପଣ ବୁଝିପାରିଲେ ନା? ସେଭଳି ସ୍ମାର୍ଟ କୃଷି, ଯେମିତି ଜମିରେ ଲଗାଯାଇଥିବା ସେନ୍ସର ମାଟିର ଆର୍ଦ୍ରତା ବା ମଏଶ୍ଚର ମାପିଥାଏ। ମାଟି ଶୁଖିଗଲେ ସିଷ୍ଟମ୍ ଆପେ ଆପେ କ'ଣ କରେ ନା ପାଣି ମୋଟରକୁ ଚାଲୁ କରିଦିଏ ଏବଂ ମାଟି ଓଦା ହୋଇଗଲେ ମୋଟର ବନ୍ଦ କରିଦିଏ। ଏହାଦ୍ୱାରା ପାଣି ନଷ୍ଟ ହୁଏ ନାହିଁ। ତ ଇଏ ଥିଲା ଆପଣଙ୍କର ସ୍ମାର୍ଟ ସିଷ୍ଟମ୍। କେତେ ଗୁଡ଼ିଏ ସ୍ମାର୍ଟ ମେସିନ୍ ମିଶି, ହେଲା କି, ବା ବୁଦ୍ଧିମାନ ମେସିନ୍ ମିଶି ଗୋଟେ ସ୍ମାର୍ଟ ସିଷ୍ଟମ୍ ତିଆରି କରିପାରନ୍ତି, ହେଲା କି। ସ୍ମାର୍ଟ ସିଷ୍ଟମ୍ ତିଆରି କରାଯାଇଥାଏ ମିଶେଇକି। ତ ଏଇ ଯେଉଁ ଇଣ୍ଟେଲିଜେଣ୍ଟ ମେସିନ୍ ଆଉ ସ୍ମାର୍ଟ ସିଷ୍ଟମ୍ ମଧ୍ୟରେ ପାର୍ଥକ୍ୟ କ'ଣ ଟିକେ ଦେଖିଦେବା। ଯେମିତିକି ଏହାର ପରିସର ଦେଖିବା କ'ଣ। ବୁଦ୍ଧିମାନ ବା ଇଣ୍ଟେଲିଜେଣ୍ଟ ମେସିନ୍ର ପରିସର କ'ଣ ନା ଏହା ସାଧାରଣତଃ ଗୋଟିଏ ନିର୍ଦ୍ଦିଷ୍ଟ ଡିଭାଇସ୍ ବା ମେସିନ୍ ଅଟେ। କିନ୍ତୁ ସ୍ମାର୍ଟ ସିଷ୍ଟମ୍ କ'ଣ? ଏହା ଅନେକ ମେସିନ୍ ଓ ସେନ୍ସର ଏବଂ ନେଟୱାର୍କର ସମୂହ ବା ସମଷ୍ଟି, ହେଲା। ଏହାର କାର୍ଯ୍ୟପ୍ରଣାଳୀ କ'ଣ ନା ଏହାର କାର୍ଯ୍ୟପ୍ରଣାଳୀ ହେଉଛି କ'ଣ ନା ଏହା କେବଳ ନିଜର କାର୍ଯ୍ୟ ଉପରେ ଧ୍ୟାନ ଦିଏ। କିନ୍ତୁ ସିଷ୍ଟମ୍ ଯେଉଁଟା ଆମର ସ୍ମାର୍ଟ ମେସିନ୍ ସିଷ୍ଟମ୍, ସ୍ମାର୍ଟ ସିଷ୍ଟମ୍ର କାର୍ଯ୍ୟ କ'ଣ ନା ଏହା ବିଭିନ୍ନ ଡିଭାଇସ୍ ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କରେ। କାରଣ ବିଭିନ୍ନ ଡିଭାଇସ୍ ସହିତ ତାଳମେଳ ରଖିକି ହିଁ କାର୍ଯ୍ୟ କରେ ନା ନାହିଁ? ତ ଏହି ପ୍ରଯୁକ୍ତି ବିଦ୍ୟାର ଲାଭ କ'ଣ? ଏଇ ଯେଉଁ ସ୍ମାର୍ଟ ସିଷ୍ଟମ୍ ବା ଇଣ୍ଟେଲିଜେଣ୍ଟ ଯେଉଁ ମେସିନ୍ର ତାର ବା ଏଇ ଯେଉଁ ଟେକ୍ନୋଲୋଜିର ଲାଭ କ'ଣ ନା ସମୟ ଏବଂ ଶକ୍ତିର ସଞ୍ଚୟ ହେଇପାରୁଛି। ସମୟର ସଞ୍ଚୟ କରିପାରୁଛନ୍ତି, ଶକ୍ତିର ସଞ୍ଚୟ କରୁଛନ୍ତି। ଯେମିତି ଏଗୁଡ଼ିକ କାମକୁ ଶୀଘ୍ର କରନ୍ତି, ଯାହାଦ୍ୱାରା ସମୟ ବଞ୍ଚେ ଏବଂ ବିଦ୍ୟୁତ ଶକ୍ତି ମଧ୍ୟ ଅପଚୟ ହୁଏ ନାହିଁ, ହେଲା। ଆଉ କ'ଣ ନା ମାନବୀୟ ଭୁଲ ହ୍ରାସ କରୁଛନ୍ତି। ଯଦି ମଣିଷ ସେଇ କାମଟା କରେ, ହେଲା, କମ୍ପ୍ୟୁଟର ତୁଳନାରେ ତ ପ୍ରାୟତଃ କିଛିଟା ତ୍ରୁଟି ଦେଖାଯାଇଥାଇପାରେ, କିନ୍ତୁ କମ୍ପ୍ୟୁଟର ସେମିତି କିଛି ତ ବିଶେଷ ଭୁଲ କରିପାରେନି ନା। ତ ସେ ମାନବୀୟ ଭୁଲର କମ୍ କରିଥାଏ। ଯେମିତି ମଣିଷ କାମ କଲେ ଭୁଲ ହେବାର ସମ୍ଭାବନା ଥାଏ, କିନ୍ତୁ ବୁଦ୍ଧିମାନ ମେସିନ୍ ସଠିକ୍ ଭାବରେ କାମ କରିଥାଏ। ଆଉ କ'ଣ ନା ସୁରକ୍ଷା। ବିପଜ୍ଜନକ ସ୍ଥାନରେ, ଯେପରିକି ଖଣି ଭିତରେ, ନିଆଁ ଲାଗିଥିବା ସ୍ଥାନରେ, ହେଲା, ମଣିଷ ବଦଳରେ ରୋବୋଟ ବ୍ୟବହାର କରି କାର୍ଯ୍ୟ କରାଯାଇପାରେ। ତ ଇଏ ଥିଲା ଆପଣଙ୍କର ୟୁନିଟ୍ 1ର ଦୁଇଟି ଟପିକ୍ ଆମର, ହେଲା କି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁଟା ରହିଥାଏ, ୟୁନିଟ୍ 1ର ଇଣ୍ଟ୍ରୋଡକ୍ସନ୍ ଟୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାର ଦୁଇଟି ଟପିକ୍ ଆମେ ସାରିଦେଲେ, ହେଲା କି? ଦୁଇଟି ଚାପ୍ଟର ସାରିଦେଲେ। ଦେନ୍ ଆଗକୁ ଆମେ ଆଲୋଚନା ମଧ୍ୟ ଜାରି ରଖିବା। ଯଦି ଆପଣମାନେ କମେଣ୍ଟରେ କୁହନ୍ତି ଯେ ଆଗକୁ ହଁ କ୍ଲାସ୍ ଆଣିବା ପାଇଁ, ତ ଆପଣମାନଙ୍କ ପାଇଁ ମୁଁ ମଧ୍ୟ ଓଡ଼ିଆରେ ଆହୁରି କ୍ଲାସ୍ ଆଗକୁ ଆଣିପାରିବି, ଆଣିବାକୁ ଚେଷ୍ଟା କରିବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ କମେଣ୍ଟକୁ ଅପେକ୍ଷା କଲି, ହେଲା।